ଆଜ ଦେଖନ୍ତୁ, ଏଇଟା ହେଲା ଟିକେଟ୍, ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ, ଖୋର୍ଦ୍ଧା। ଟିକେଟ୍ର ମୂଲ୍ୟ 10 ଟଙ୍କା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଅଛି। ମୁଁ ଆଜି ଆସିଛି ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପାର୍କ ବୁଲିବାକୁ। ଏକୁଟିଆ ଆସିଛି। ପାର୍କ ଭିତରେ ବୁଲିବା, ଏକ୍ସପ୍ଲୋର କରିବା। ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା। ଆଉ ଆକାଶ ଲାଗୁଛି ପୁରା ଅଲଗା ପ୍ରକାରିଆ। ଗଛପତ୍ର ପୁରା ଅଲଗା ପ୍ରକାର ହେଇଛି, ଦେଖନ୍ତୁ। ଏଇଟା ମସ୍ତ ଲାଗୁଛି। ଡେକୋରେସନ୍ ଭଲ ହେଇଛି। ରାତିରେ ଏଇଠି ୱାଟର ଶୋ ହବ। ରାତିରେ ୱାଟର ଶୋ ହବ, ଦେଖିବା, ମସ୍ତ ଲାଗିବ। ଆଉ ଏଇ ଜାଗାଟା ପୁରା ଅଲଗା ପ୍ରକାରିଆ। ଆଉ ଦେଖନ୍ତୁ, ଏଇଟା ଜାନକୀ ବଲ୍ଲଭ ପଟ୍ଟନାୟକ, ମସ୍ତ ଲାଗୁଛି। ଭଲ ଘାସ ହେଇଛି ସବୁଆଡ଼େ, ମସ୍ତ ଲାଗୁଛି ବୁଲିବାକୁ। ଏଠିକି ଆସିବେ ଭାରି 4ଟା ବେଳେ ବୁଲିବେ, ଝାକାସ ଲାଗିବ, ପୁରା ଅଲଗା ପ୍ରକାର ଲାଗୁଛି। ଲୋକ ଜଣେ ବସିଛନ୍ତି, ବେଶୀ ଲୋକ ଆସିନାହାନ୍ତି। ଏଇନା 5ଟା ହେଇଛି, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ଆଉ ଟିକେ ପରେ ବହୁତ ଲୋକ ଆସିବେ ସନ୍ଧ୍ୟା ହେଲେ। ଖୋର୍ଦ୍ଧାର ବଡ଼ ପାର୍କ, ସବୁଠୁ ବିରାଟ ବଡ଼ ପାର୍କ। ବୁଲିଲେ କେତେ ସମୟ ଲାଗିବ କେଜାଣି। ବହୁତ ବଡ଼ ପାର୍କଟା। ଆପଣମାନେ ଆସନ୍ତୁ, ବୁଲିବେ, ଏଠି ଭଲ ଲାଗିବ, ବହୁତ ଖୁସି ଲାଗିବ। ଦେଖୁଛନ୍ତି ତ କେମିତି ଲାଗୁଛି। ସେଠି ମେନ୍ ଗେଟ୍ ରହିଲା, ନଡ଼ିଆ ଗଛ, ଇଏ ଏମିତି ପୁରା ଅଲଗା ପ୍ରକାରିଆ। ତାପରେ ଏଇଠୁ ପୁଣି ଆହୁରି ଇଆଡ଼େ ବାଟ ଅଛି କେତେ। ୟା ଭିତରେ ଭଲ ସୁଟିଂ ବି ହେଉଛି। ଏଇଠି ସୁଟିଂ ଫୁଟିଂ ହେଉଛି, ଝାକାସ ଲାଗୁଛି, ପୁରା ଅଲଗା ପ୍ରକାରିଆ। ଆଉ ଖାଲି ଶଗଡ଼ ଚକ। ଆଉ ଦେଖିଲେ ତ ଗୋଳା ଅଲଗା ପ୍ରକାର ଲାଗୁଛି, ବୁଲିବାକୁ ମସ୍ତ ଲାଗିବ। 4ଟା ବେଳେ ଆସିବେ ଏଇଠିକି, ଏଇଠି ମନ ଖୁସି ହେଇଯିବ, ଆଉ କୁଆଡ଼େ ବୋରିଂ ଲାଗିବନି। ଶୌଚାଳୟ ଏଇଟା ବୋଧେ, ଏଇଠି ଶୌଚାଳୟ ଅଛି। କୃଷ୍ଣଚୂଡ଼ା ଗଛ, ଶୌଚାଳୟ ସବୁ ଅଛି ଏଠି ସୁବିଧା। କିନ୍ତୁ ଏଇଟା ପୁରା ଅଲଗା ପ୍ରକାର ସଜଡ଼ା ହେଇଛି। ଗଛ ହିଁ ଗଛ ହିଁ ଗଛ ହେଇଛି, ଛୋଟ ଛୋଟ କାରୁକାର୍ଯ୍ୟ, ମୋଟୁ ପତଲୁ, ଏଗୁଡ଼ା ସବୁ କାମ ହେଇଛି। ଆଉ ଦେଖନ୍ତୁ, ସେଠି ଗୋଟେ କାର୍ ଥୁଆ ହେଇଛି। କାର୍ଟି ପୁରା ଅଲଗା ପ୍ରକାର ଥୁଆ ହେଇଛି, ଅଲଗା ପ୍ରକାରିଆ କାର୍। ତାପରେ ଡଙ୍ଗା ଅଛି, ବୋଟିଂ।
ଅଲଗା ପ୍ରକାରିଆ। ଆଉ ଏଇଟା ଦେଖନ୍ତୁ, ମସ୍ତ। ଏବେ ଡଙ୍ଗାରେ ଲୋକ ବୁଲୁଛନ୍ତି, ପିଲାମାନେ ଖୁସିରେ। ଟାଟା। ପାର୍କ ପାର୍କ ବୁଲେଇଦେଲି। ଫୁଲ ଗଛ ହିଁ ଫୁଲ ଗଛ। ପିଲାମାନେ ବୋଟିଂ କରୁଛନ୍ତି, ଟାଟା ବି କରୁଛନ୍ତି। ଆଉ କାର ପାଖକୁ ପଳେଇବା, ଭଲ ଲାଗିବ, ଅଲଗା ପ୍ରକାରିଆ। ଏ ଭିତରଟା ପୁରା ଅଲଗା ପ୍ରକାର ଲାଗୁଛି। ଆସିକି ବସିବ, ଖୁସି ଲାଗିବ। କେତେ ପିଲା ଆସିଛନ୍ତି, ଫଟୋ ଉଠାଉଛନ୍ତି ମନ ଖୁସିରେ। ଏଇଟା ତ କାର ଆଉ ଅଲଗା ପ୍ରକାରିଆ। ଆଉ ଲାଇଟ୍ ଲାଗିଛି, ରାତିରେ ଭଲ ଦେଖାଯିବ। ଗଛ ଗୁରା ବି ଝାକାସ ଲାଗୁଛି। ସେଠି ପିଲାମାନେ ରିଲ୍ସ କରୁଛନ୍ତି। ଅଲଗା ପ୍ରକାର ଲାଗୁଛି। ଆଉ କ'ଣ, ପିଲାମାନେ ଫଟୋ ଉଠାଉଛନ୍ତି ଖୁସିରେ। ନଡ଼ିଆ ଗଛ, ଫଡ଼ିଆ ଗଛ, ସବୁ ଗଛ ଅଛି। ଆପଣ ଆସିବେ, ଏଇଠି ବୁଲିବେ, ମସ୍ତ ଲାଗିବ। ଲାଗୁଛି।
ତ ସାଙ୍ଗମାନେ, ମୋର ବୁଲାବୁଲି ସରିଗଲା। ଆଉ ବଡ଼ ପାର୍କଟା ବହୁତ ସମୟ ଲାଗିବ ବୁଲିବାକୁ। ଏକୁଟିଆ ଆସିଛି, ଭଲ ଲାଗୁନି। ଦୁଇ ଜଣ ଆସିଥିଲେ ବହୁତ ମନ ଖୁସି ହେଇଥାନ୍ତା। ରାତିରେ ୱାଟର ଶୋ ହେବ ସେଇଠି।
ଗଛ ଗୁରା କେତେ ମସ୍ତ ଲାଗୁଛି। ଫୁଲ କୋଉ ଫୁଲ ଗୁରା, ଟଗର ଫୁଲ ଗୁରା ମସ୍ତ ଲାଗୁଛି।
ଏଇଠି ବସିଛି ଏକୁଟିଆ। ଦେଖନ୍ତୁ, ଏଇଟା ହେଲା ସୁଇମିଂ ପୁଲ୍। ରାତିରେ ୱାଟର ଶୋ ହେବ, ମସ୍ତ ଲାଗିବ। ଆଉ ପଛପଟେ ଜାନକୀ ପଟ୍ଟନାୟକ।
ଭଲ ଲାଗିଲା। ପିଲାମାନେ ଯାଉଛନ୍ତି ଖୁସିରେ, ମନ ଖୁସିରେ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.